ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ି ପକେଇଛି, ଥଣ୍ଡା ଜୋର ହେଉଛି। ମୁଁ ଏବେ ଗାଧୋଇବା ପାଇଁ ନଦୀକୁ ଯାଉଛି। ହ୍ୟାଲୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଥଣ୍ଡା ହେଉଛି ପ୍ରବଳ। ମୁଁ ଏବେ ଗାଧେଇବି ପାଣିରେ, ଥଣ୍ଡା ପାଣିରେ। ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ମଜାଦାର ହେବ ଆଜି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ହ୍ୟାଲୋ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଗାଧେଇ ସାରିଲି। କେତେ ସୁନ୍ଦର ଭିଉ ଦେଖାଯାଉଛି, ଦେଖିପାରୁଥିବେ। ଭାଇ, ଗାଧେଇକି ତ ପୁରା ମଜା ଆସିଗଲା ମୋତେ। ଦେଖନ୍ତୁ। ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଘରକୁ। ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ, ଇଏ ଆମ ଘର। ଦେଖିପାରୁଥିବେ, ପୁରା ରେଡ଼ି ହେଇଛି ମୁଁ। ଆପଣ ଦେଖିପାରୁଥିବେ, ଇଏ ଆମର ଚତୁଃପାର୍ଶ୍ୱ ଘରର। ଇଏ ହେଉଛି ରାସ୍ତା। ଏ ଯେ ଆମ ଘରର ତ ଚତୁଃପାର୍ଶ୍ୱ ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ବାହାରିଛି ଡୁମୁରିଆ କଲେଜ। ଆଜି ଆମ ଜଣେ ପିଲାଙ୍କର ଏକ୍ଜାମ୍ ହେଉଛି, ତ ଚାଲନ୍ତୁ ଡୁମୁରିଆ କଲେଜ ବୁଲିଯିବା। ସେଟାକୁ ପହଞ୍ଚିକି ଆପଣଙ୍କୁ ହ୍ୟାଲୋ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ବସ୍ରୁ ଓହ୍ଲେଇଲି। ଅଲରେଡ଼ି ଏକ୍ଜାମ୍ ଟାଇମ୍ ହେଇଗଲାଣି, ତ ଯେହେତୁ ମୋତେ କାର୍ ନେଇକି ଯିବା ପାଇଁ ପଡ଼ିବ, ତ ଏଇ ଘଟଗାଁରେ ଓହ୍ଲେଇଗଲି। ତ ଏବେ ଯାଉଛି ଗୋଦାମରୁ କାର୍ଟା ନେଇକି ଏକ୍ଜାମକୁ ଯିବି। ଆପଣ ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଅଲରେଡ଼ି ପହଞ୍ଚିଗଲି, ତ ଦେଖିବେ, ଆପଣ ଦେଖିପାରୁଥିବେ। ତ ହୋଟେଲ ରୁମ୍କୁ ଯାଉଛି ଚାବିଟା ନେବା ପାଇଁ। ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ସେ ପିଲା ତ ଏବେ ନାହିଁ ଏଠି, ଟିକେ ତାଙ୍କୁ ୱେଟ୍ କରୁଛି। ତ ଚାବି ନେଇକି କାର୍ ନେଇକି ଯାଉଛି। ଦେଖୁଥାନ୍ତୁ ଆପଣମାନେ, ଆଗକୁ ଭିଡ଼ିଓ ବହୁତ ଭଲ ହେବ, ବହୁତ ସୁନ୍ଦର ହେବ। ଦେଖିପାରୁଥିବେ, ସେ ପିଲା ଚାବି ନେଇକି ଆସିଲା। ଗୋଦାମରେ କାର୍ ଅଛି, କାର୍ ଏବେ ବାହାରିବି ଆଉ। ହ୍ୟାଲୋ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ ଡୁମୁରିଆ କଲେଜ। ଇଏ ଆମ ଏଇ ବାବୁ ଏକ୍ଜାମ୍ ଦେବେ। ଆଗ ଭିଉ ଦେଖାଉଛୁ ଆପଣଙ୍କୁ, ଆପଣ ଏମିତି ଦେଖୁଥାନ୍ତୁ ଭିଡ଼ିଓ। ମରିଯାଇଛି ନା ଶୋଇଛି। ହ୍ୟାଲୋ ଗାଇଜ, ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ଏଇଠୁ ଡୁମୁରିଆ କଲେଜ ହେଇଯିବ 35 ୟା 40। ଆପଣମାନେ ଆମ ସହିତ ଥାଆନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଜି ବହୁତ ମଜାମସ୍ତି ହେବ। ଆପଣମାନେ ଆଗକୁ ସ୍କିପ୍ କରିବେନି, ଟିକେ ଭିଡ଼ିଓଟା ଲଙ୍ଗ୍ ରହିବ।
ଦେଖିପାରୁଥିବେ, ଏବେ କୁଣ୍ଡା ପିଠା ପାଖାପାଖି ହେଇଛୁ। ଅଲରେଡ଼ି ଏକ୍ଜାମ୍ ଲେଟ୍ ହେଇଗଲାଣି, ତ ଟିକେ ଫାଷ୍ଟ ଯିବା ପାଇଁ ଫାଷ୍ଟ ଯାଉଛୁ। ନଳବିଲା ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନଳବିଲା ପାଖରେ ପହଞ୍ଚିଗନୁ। ଏଇ ବସଟା ସିଧା କୋଉଠି ଯାଉଛୁ? ଆଗରେ ଲେଖା ହେଇଥିବ ତ।
ଇଣ୍ଡିକେଟରଟା ପୁଣି ଇଆଡ଼େ ଦେଇଛି।
ହଁ।
ଯଦି ଇଆଡ଼େ ବୁଲିଲା, ତାହେଲେ ଝିଅ ଡ୍ରାଇଭର।
ହଁ, କ'ଣ ସିଧା ଯିବ ନା କ'ଣ ସିଏ?
ପାଗଳ।
ଗାଈ ଦେଖିପାରୁଥିବେ, ଇଣ୍ଡିକେଟର ସେ କୋଉ ପଟ ଦଉଛି ଆଉ ସେ କୋଉ ପଟ ଗାଡ଼ି ଡ୍ରାଇଭ୍ କରୁଛି। ମେ ବି ସେ ଜାଣିପାରୁନି ନା କ'ଣ।
ଇଣ୍ଡିକେଟରଟା ଦେଇଛି, ରାଇଟ୍ ଯାଉଛି ଲେଫ୍ଟ।
ସେ ଜାଣିପାରୁନି ମେ। ଗାଈ ଦେଖିପାରୁଥିବେ, ଏଠି କୁଣ୍ଡା ପିଠା, କୁଣ୍ଡା ପିଠାରେ ହନୁମାନ ମନ୍ଦିର, ହନୁମାନ ଟେମ୍ପଲ, ଏଠି ସ୍କୁଲଟା। ଟାଇମ୍ ଦେଖିପାରୁଥିବେ, ଆଉ ଅଧଘଣ୍ଟା ରହିଲା, 25 ମିନିଟ୍। ଗାଇଜ, ଆପଣମାନେ ଦେଖିପାରୁଥିବେ, ରାସ୍ତା ବହୁତ ଟିକେ ଇଏ ରହୁଛି, ତ ହେଲେ ବି ଆମେ ଟାଇମ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତ ଆରାମରେ ଯିମୁ, ସେଫ୍ଟିରେ ଯିମୁ। ବା ଏଇ ନଦୀଟା କୋଉ ନଦୀଟା? କଣ କୁକୁରକଟା? ଆପଣମାନେ ଦେଖିପାରୁଥିବେ ଗାଇଜ, ଇଏ କୁକୁରକଟା ନଦୀ। ସାଇଡରେ ଗୋଟେ ଟେମ୍ପଲ ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଗାଁ ଗହଳି ଘର କେତେ ସୁନ୍ଦର ଲାଗୁଛି। ଗାଁ ଭିତରେ ଯାଇକି ରୋଡ ଯାଇଛି। ଆପଣମାନେ ଦେଖିପାରୁଥିବେ ଖପର ଘର। ବର୍ତ୍ତମାନ ଖପର ମିଳୁନି। ଆପଣମାନେ ଦେଖନ୍ତୁ ଗାଇଜ, କେତେ ସୁନ୍ଦର ଭ୍ୟୁ। ଅଲରେଡ଼ି ଲେଟ୍ ହେଇଗଲାଣି ଗାଇଜ। ଦେଖିଲା ବେଳକୁ ଆମକୁ ମେଣ୍ଢା ମାନେ ଅଟକେଇ ଦେଲେଣି। କ'ଣ କରିବା ଗାଇଜ, ସବୁ ପ୍ରୋବ୍ଲେମକୁ ଫେସ୍ କରିକି ଯିବା ପାଇଁ ପଡ଼ିବ, ଟାଇମ୍ରେ ପହଞ୍ଚିତେ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି 9:35 ହେଇଗଲାଣି।
9:41।
ଏଠି 35 ଗାଡ଼ି ଟାଇମ୍ରେ ଟିକେ ଭୁଲ ଭାଲ ଅଛି। ହ୍ୟାଲୋ ଗାଇଜ, ଦେଖିପାରୁଥିବେ, ଆଉ କମ୍ ବାଟ ରହିଲା, ପହଞ୍ଚା ପହଞ୍ଚି ହେଇଗଲୁଣି। ହ୍ୟାଲୋ ଗାଇଜ, ଅଲରେଡ଼ି 10ଟା ହେବା ପାଇଁ ଆଉ 10 ମିନିଟ୍ ବାକି ରହିଲା। ଆମେ ବି ପହଞ୍ଚି ଗଲୁଣି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଅଲରେଡ଼ି କଲେଜ ପହଞ୍ଚା ପହଞ୍ଚି ହେଇଗଲୁଣି। ଏପଟ ସାଇଡ଼ରେ ପୋଖରୀ ହୁଡ଼ା ହେଇଛି। ଗାଇସ୍, ଦେଖିପାରୁଥିବେ କଲେଜ ଦେଖାଗଲାଣି ଏଠୁ। ଅଲରେଡ଼ି ପହଞ୍ଚିଗଲୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଅଲରେଡ଼ି ଆମେ କଲେଜରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଦେଖିପାରୁଥିବେ କଲେଜ ଛୁଆ କେମିତି ଆସୁଛନ୍ତି। ଇଏ ହେଉଛି ତାଙ୍କ କଲେଜ ଡୁମୁରିଆ। ଗୋରୁ ଗାଈ ଗୋରୁ। ଗାଇଜ୍, ବହୁତ ସୁନ୍ଦର ନଜାରା ହେଇଛି ତାଙ୍କ କଲେଜ। ଏକ୍ଜାମ ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ଦେଖନ୍ତୁ, ଦେଖିପାରୁଥିବେ ପିଲାମାନେ ଏକ୍ଜାମ ଦେବା ପାଇଁ ଲାଇନରେ ହଲ୍କୁ ଯାଉଛନ୍ତି। ଦେଖିପାରୁଥିବେ, ଦେଖିଲେ କେତେ ସୁନ୍ଦର ତାଙ୍କ କଲେଜ। ଏବଂ ସେ ବର୍ତ୍ତମାନ ଏକ୍ଜାମ ଦେଉଛନ୍ତି, ଦେବେ, ସିରିଏଲ୍ ଲାଗିଛନ୍ତି, ଦେଇନାହାନ୍ତି। ତ ସେ ଏକ୍ଜାମ ଦେଇକି ଆସନ୍ତୁ, ତାଙ୍କୁ ପଚାରିବା ତାଙ୍କ ଏକ୍ଜାମ କେମିତି ହେଲା। ହ୍ୟାଲୋ ଗାଇଜ୍, ଏବେ ଦେଖିପାରୁଥିବେ ଏକ୍ଜାମ ସରିଯାଇଛି। ତ ଆମର ସେ ଆସିଯାଇଛନ୍ତି। ଏକ୍ଜାମ କେମିତି ହେଲା?
ଭଲ ହେଲା।
ହଉ, ଠିକ୍ ଅଛି, ଏବେ ତାହେଲେ ଯାଉଛୁ ଗାଇଜ୍। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି ଏବଂ ମୋର ପୁରା ବ୍ଲଗ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ହୃଦୟରୁ ବହୁତ ବହୁତ ଭଲ ପାଇବା ଏବଂ ଶୁଭେଚ୍ଛା। ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାରକୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୁଁ ଆଶା କରୁଛି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଟାଇମ୍ ଏହାଠାରୁ ଆହୁରି ଭଲ ଆକାରରେ ବ୍ଲଗ୍ ମୁଁ ନେଇକି ଆସିବି। ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯଦି ନ୍ୟୁ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଜି ପାଇଁ ମୋ ବ୍ଲଗ୍ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର।